ପୋଷାକରେ ଅପରାଧୀ। ଆପଣ ଜିରୋ ଫାୟାର ରାଉଣ୍ଡରୁ ଜିରୋ ପଏଣ୍ଟ କରିକି ଗୁଳି ମାରିକି ତାର ନିୟରରେ ତା ଛାତିରେ ମାରିଲେ ତାକୁ, ଯାହାଫଳରେ ସେ ମରିଗଲା। ଉପରେ ଗୋଟେ ରାଉଣ୍ଡ ଫାୟାରିଂ କରିଛନ୍ତି। ହଁ, ତେଣୁ ଏବେ କହୁଛନ୍ତି ଆଉ ଜଣେ ମାରିଲା, ଆଉ ଜଣେ ମାରିଲା, ଆଉ ଜଣେ ମାରିଲା, କିଏ ଦେଖିଲେନି? ଡ୍ରାମା। ଅପରାଧ ୟାର ଗୁଳିରେ ମରିଛି, କିନ୍ତୁ ବର୍ତ୍ତମାନ ତାକୁ ଖସାଇବା ପାଇଁ ପ୍ଲାନ୍ ଚାଲିଛି। ନବ ଦାସ ଘଟଣା ଦେଖନ୍ତୁ, ଗୋପାଳ is the principal accused। ତା ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ବହୁତ ଲୋକ ଅଛନ୍ତି, କିନ୍ତୁ କ୍ରାଇମ ବ୍ରାଞ୍ଚ ଯେତେବେଳେ ବୋଥ୍ରା ସାହେବ ଯେତେବେଳେ ତାଙ୍କ କେସ୍ ଚାର୍ଜସିଟ୍ ଦେଲେ, ସେଥିରେ କହିଲେନି ଯେ ମୋଟିଭଟା, ଇଣ୍ଟେନସନଟା, ତାର ମୋଟିଭ। ଗୋଟେ ଲୋକ ଜଣେ ମାରିବ, ତାର ଗୋଟେ ମୋଟିଭ ରହିବ। ସେ ମୋଟିଭଟାକୁ, ଇଣ୍ଟେନସନଟାକୁ ଆପଣ ଆଣିପାରିଲେନି। କ'ଣ ପାଇଁ ମାରିଲା? ତା ପରିବାର ସେତେବେଳେ ଭଏସ୍ ରାଇଜ୍ କଲେନି। ଲେଟର ପାର୍ଟ 2 ବର୍ଷ ପରେ କେସ୍ ଟ୍ରାଏଲ୍ ମଝିରେ ଭଏସ୍ ରାଇଜ୍ କରୁଛନ୍ତି। ସବୁ ହୁଏତ ତା ଇଣ୍ଟେନସନଟା ପ୍ରୁଭ୍ ହେଇପାରୁନି। ଯେଉଁ ବ୍ୟାକ୍ ଆଣ୍ଡ ବିହାଇଣ୍ଡ ଯେଉଁମାନେ ଥିଲେ, ସେମାନେ ଆସିଥିଲେ ଇଣ୍ଟେନସନଟା ପ୍ରୁଭ୍ ହେଇଥାନ୍ତା। ସୋ ଯେଉଁମାନେ ଅପରାଧୀ, ପୋଲିସ ପୋଷାକରେ ଅପରାଧୀ, ଆପଣ ଜିରୋ ଫାୟାର ରାଉଣ୍ଡରୁ ଜିରୋ ପଏଣ୍ଟରୁ ଆପଣ ରାଉଣ୍ଡ କରିକି ଗୁଳି ମାରିକି ତାର ନିୟରରେ ତା ଛାତିରେ ମାରିଲେ ତାକୁ, ଯାହାଫଳରେ ସେ ମରିଗଲା। ଉପରେ ଗୋଟେ ରାଉଣ୍ଡ ଫାୟାରିଂ କରିଛନ୍ତି। ହଁ, ତେଣୁ ଏବେ କହୁଛନ୍ତି ଆଉ ଜଣେ ମାରିଲା, ଆଉ ଜଣେ ମାରିଲା, ହଜାର ହଜାର ଲୋକଙ୍କ ଆଗରେ ଆଉ ଜଣେ ମାରିଲା, କିଏ ଦେଖିଲେନି? ହଁ, ପଛଘାଟେ ତିନିଟା ହୋଲ୍ ହେଇଗଲା, ଗନ୍ ଫାୟାର ହୋଲ୍ ହେଇଗଲା, ଆପଣ କିଏ ଦେଖିଲେନି? ସବୁ ସନ୍ଦେହଜନକ, ଏସବୁ ସେଟଅପ୍ ହେଇଛି। ପ୍ରିନ୍ସିପାଲ ଅପରାଧୀ ଯିଏ ଅଛି ଆପଣଙ୍କର ଗୋପାଳ, ତାକୁ ଖଲାସ କରିଦେବା ପାଇଁ, ତାକୁ କାଢ଼ିଦେବା ପାଇଁ। ତାକୁ ଯେଉଁମାନେ ତାକୁ ନେଇକି ପ୍ରବର୍ତ୍ତାଇକି ନେଇ ଅପରାଧ କରିଛନ୍ତି, ସେଇମାନେ ବର୍ତ୍ତମାନ ଇଏ ହେଇଯାଇଛନ୍ତି, ଚଳପ୍ରଚଳ ହେଇଛନ୍ତି। ଆକୁ ଖଲାସ କରିବା ପାଇଁ ସେଥିପାଇଁ ଗୋଟେ ପ୍ଲି ନେଲେ କ୍ରାଇମ୍ ୟା ମାଧ୍ୟମରେ, କ୍ରାଇମବ୍ରାଞ୍ଚ ମାଧ୍ୟମରେ। ଆଉ ଜଣେ ବାଣ ଫୁଟେଇଲା, ଆଉ ଜଣେ ଗୁଳି ଫୁଟେଇଲା, ତାକୁ ଏମ୍ କରିଥିଲେ ମାରିଦେବା ପାଇଁ, ତା ଗୁଳିରୁ ହେଇନାହିଁ। ଏସବୁ ଡ୍ରାମା। ଅପରାଧ ୟାର ଗୁଳିରେ ମରିଛି, କିନ୍ତୁ ବର୍ତ୍ତମାନ ତାକୁ ଖସାଇବା ପାଇଁ ପ୍ଲାନ୍ ଚାଲିଛି। ସୋ ଯେଉଁମାନେ ଅପରାଧୀ ରହିଲେ, ଆପଣ ହତ୍ୟା ହୁଅନ୍ତୁ, ବ୍ରାଉନ ସୁଗର ହୁଅନ୍ତୁ, ଗଞ୍ଜେଇ ହୁଅନ୍ତୁ, ଚୋରି ହଉ, ଡକାୟତ ହଉ, ରାହାଜାନୀ ହଉ, ଏସବୁ ଘଟଣା ଯେଉଁମାନେ ଅପରାଧିକ ମାନସିକତା ସେମାନେ ରହିବ ଯେପର୍ଯ୍ୟନ୍ତ ତାଙ୍କର ମାନସିକତା ଚେଞ୍ଜ। ପ୍ରଶାସନ ଚାହିଁଲେ ମଧ୍ୟ କିଛି କରିପାରିବନି। ସୋସାଇଟିରେ ବର୍ତ୍ତମାନ ସେୟା ଚାଲିଛି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।